ଧରାବତରଣ କଲେ ମା ଦଶଭୁଜା। ଆଜି_ମଣ୍ଡପରେ_ମା_ଦୁର୍ଗାଙ୍କ_ଷଷ୍ଠୀ_ପୂଜା ନୀତି ହେବ। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗତିନାଶିନୀ। ସୁଉଚ୍ଚ ତୋରଣ ଓ ଆଖି ଝଲସାଇବା ଭଳି ଆଲୋକମାଳାରେ ଝଲସୁଛି ଗାଁଠୁ ସହର। କଟକ ଓ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ସୁଉଚ୍ଚ ତୋରଣ ସହିତ ଆଲୋକର ସାଜସଜ୍ଜା। କଟକ ଦଶହରାକୁ ଆକର୍ଷଣୀୟ କରିବା ପାଇଁ ଜୋର ଲଗାଇଛନ୍ତି ବିଭିନ୍ନ ପୂଜା ମଣ୍ଡପ। ବିଶେଷ କରି ସହରର ବିଭିନ୍ନ ପ୍ରବେଶ ପଥରେ ଲାଇଟ୍ ଗେଟ୍ ତୋରଣ ମଧ୍ୟ ନିର୍ମାଣ ହୋଇଛି। ତେବେ ଚଳିତ ବର୍ଷ କଟକର ପ୍ରବେଶ ପଥ ତଥା ଖାନନଗର ଶିଳ୍ପାଞ୍ଚଳ ପୂଜା କମିଟିର ମୁଖ୍ୟ ଆକର୍ଷଣ ହେବ ଅପରେସନ ସିନ୍ଦୁରର ପ୍ରତୀକାତ୍ମକ ତୋରଣ, ଯାହା ପାହାଡ଼ ଉପରେ ତିନି ସେନାର ପରାକ୍ରମ ଦେଖିବାକୁ ମିଳିବ ବୋଲି କହିଛନ୍ତି ପୂଜା କମିଟି ସଦସ୍ୟ। ସେହିପରି ଭୁବନେଶ୍ୱର ରସୁଲଗଡ଼ରେ ଦେଖିବାକୁ ମିଳିବ ବୃକ୍ଷ ହିଁ ଜୀବନ, କାରଣ ତୋରଣରେ ହଜାର ହଜାର ଗଛ ଲଗାଯାଇଛି, ତା ସହିତ ଗଛ ଲଗାଇବା ପାଇଁ ମେସେଜ ମଧ୍ୟ ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।